ଓଡ଼ିଆରେ ସବୁ ସରକାରୀ କାମ ହେବ ଏବଂ ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଓଡ଼ିଆରେ କାମ ପାଇଁ ପ୍ରସ୍ତାବ ତ ଥିଲା, ହେଲେ ବ୍ୟବସ୍ଥା ଢିଲା ଥିଲା। ତେଣୁ ଓଡ଼ିଆ ଭାଷାରେ କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ ସମସ୍ତ ରାଜପତ୍ର ବିଜ୍ଞପ୍ତି। ପ୍ରେସ୍ ଇସ୍ତାହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଲେଖାଯିବ। ଏପରି କିଛି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଏବେ ସବୁ ସରକାରୀ କାମ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି କି ସବୁ ସରକାରୀ କାମ ଓଡ଼ିଆରେ ହିଁ ହେବା ଆବଶ୍ୟକ।
ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଏବେ ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଏ ହେଉଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଅଧିସୂଚନା। ଚିଠିରେ ଉଲ୍ଲେଖ ରହିଛି, ଓଡ଼ିଆରେ ସବୁ ସରକାରୀ କାମ କରାଯିବ। ଏଥିରେ ଦର୍ଶାଯାଇଛି, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ବିଭିନ୍ନ ବିଭାଗରେ ଓଡ଼ିଆ ଭାଷାରେ ହସ୍ତଗତ ହେଉଥିବା ଦରଖାସ୍ତର ଫଇସଲା ଆବେଦନକାରୀଙ୍କୁ ଓଡ଼ିଆରେ ଜଣାଇ ଦିଆଯିବ। ସରକାରୀ କାର୍ଯ୍ୟରେ ବ୍ୟବହୃତ ନିମନ୍ତ୍ରଣ ପତ୍ର, ନାମ ଫଳକ ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ କରାଯିବ। ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖାଯିବ ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ବିଲ୍। 2016ରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏବେ ନିଷ୍ପତ୍ତି ହୋଇଛି, ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ନିମିତ୍ତ ପ୍ରସ୍ତୁତ ଚିଠା, କ୍ୟାବିନେଟ୍ ସ୍ମାରକପତ୍ର ବି ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ବିଭିନ୍ନ ବିଭାଗର ସମସ୍ତ ସମୀକ୍ଷା ବୈଠକର ବିବରଣୀ ବି ଓଡ଼ିଆରେ ହେବ। ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବ ସମସ୍ତ ଓଡ଼ିଶା ରାଜପତ୍ର ବିଜ୍ଞପ୍ତି। ସମସ୍ତ ସରକାରୀ ୱେବସାଇଟ୍ ମଧ୍ୟ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବା ନେଇ ସ୍ଥିର ହୋଇଛି। ପ୍ରେସ୍ ଇସ୍ତାହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲେଖାଯିବ। ବିଭାଗ ପକ୍ଷରୁ ପ୍ରକାଶ ପାଉଥିବା ବିଜ୍ଞପ୍ତି, ଆଦେଶନାମା ଓ ନିର୍ଦ୍ଦେଶନାମା ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ସଚେତନ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଟିକେ ସମୟ ଲାଗୁଛି ସରକାରୀ କାଗଜପତ୍ର ବନେଇବାରେ, ହେଇଯିବ। ଆମେ ଆମ ବିଭାଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମେ ସବୁ କାଗଜପତ୍ର ଓଡ଼ିଆରେ କରାଯିବ।
ଆସିଲା ପରେ ସେ ଓଡ଼ିଆ ଭାଷା ପ୍ରୀତି, ମଦ ବନ୍ଦ, ବିଭିନ୍ନ ଯେଉଁ ଜବାବ ଦେଇଥିଲେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସରକାରଙ୍କୁ ନିବେଦନ, ନିଜ ନିଜ ଯେଉଁ ଅଫିସ ଅଛି, ନିଜ ନିଜ ବିଭାଗ ଅଛି, ତାଙ୍କୁ ନିର୍ଦ୍ଦେଶ ଯାଇଥିଲା ଏବଂ ଦିଅନ୍ତୁ, ଓଡ଼ିଆରେ ଚିଠି କରିବେ।
କହିବାଟା ଆଉ କରିବାଟା, କଥନୀ ଆଉ କର୍ଣ୍ଣି ଭିତରେ ବହୁତ ପାତର ଅନ୍ତର ରହିଛି। ଏମାନେ ଯାହା ବାୟଦା କରିଛନ୍ତି ସେଟାକୁ ଏବେ ପର୍ଯ୍ୟନ୍ତ ପୂରଣ କରିବା ପାଇଁ ମୋତେ କରିବା ପାଇଁ ସମୟ ଲାଗିବ, କିନ୍ତୁ ପ୍ରୟାସ ବି ଜାରି ହେଇନି। ଯେଉଁ କଥା କହିକି ସରକାରକୁ ଆସିଛନ୍ତି, ସେ ଓଡ଼ିଆ ଅସ୍ମିତା ଦିଗରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ ଯେତିକି ବ୍ୟୟବରାଦ କରିବା କଥା, ଯେଉଁ ବିଷୟରେ ଚର୍ଚ୍ଚା କରିବା କଥା, ସେ ବିଷୟରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଚର୍ଚ୍ଚା କରୁନାହିଁ।
ପୂର୍ବରୁ ବିଭିନ୍ନ ବିଭାଗର କାମ ବି ଓଡ଼ିଆରେ ଆରମ୍ଭ ହୋଇଛି, କିନ୍ତୁ ନୂଆ ସରକାର ଏବେ ସବୁ ସରକାରୀ କାମ ଓଡ଼ିଆରେ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିଛି ବିଭାଗର ବଦଳି ଅର୍ଡର, ବିଭାଗର ବିଜ୍ଞପ୍ତି ବି ଓଡ଼ିଆରେ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଭାଗୀୟ କାର୍ଯ୍ୟକୁ ଓଡ଼ିଆରେ କରିବାକୁ କିଛି ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ କିଛି ବିଭାଗ ଗୁରୁତ୍ୱର ସହକାରେ ନେଉନାହାନ୍ତି। 2016ରେ ପ୍ରକାଶିତ ରାଜପତ୍ର ଅନୁଯାୟୀ ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ସାଧାରଣ ପ୍ରଶାସନ ବିଭାଗ ଚିଠି କରିବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏ ନିଷ୍ପତ୍ତି ପରେ ବିଭିନ୍ନ ବିଭାଗରୁ ପ୍ରତିକ୍ରିୟା ଆସିଛି, ବିଭିନ୍ନ ବର୍ଗର ଲୋକ ପ୍ରତିକ୍ରିୟା ରଖିଛନ୍ତି। କ'ଣ ସେମାନଙ୍କ ପ୍ରତିକ୍ରିୟା ଅଛି ଶୁଣିବା।
ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ସରକାର ଯାହା ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଆମେ ମାନଙ୍କୁ ଗର୍ବ ଅନୁଭବ କରିବା କଥା। କାହିଁକିନା ଆମେ ଜାଣିଛେ, ମାନେ କୋଉଠି ନା କୋଉଠି କହିବା ଯେ ଆମେ କେମିତି ଓଡ଼ିଆ ଭାଷାକୁ ଆଗକୁ ଉଠେଇବା, ଆଗକୁ ତାର ପ୍ରଚାର ପ୍ରସାର ପାଇଁ କେମିତି ସମସ୍ତେ ପ୍ରତ୍ୟେକ ନାଗରିକ କିମ୍ବା ପ୍ରତ୍ୟେକ ଓଡ଼ିଆବାସୀଙ୍କର ଏଇଟା ଦାୟିତ୍ୱ ହେବା ନିହାତି ଦରକାର।
ଜଣେ ଆଇନଜୀବୀ ହିସାବରେ ଅଦାଲତରେ ମଧ୍ୟ ମୋକଦ୍ଦମା ଓଡ଼ିଆରେ ଲଢ଼ିବା ସହିତ ମାନ୍ୟବର ଅଦାଲତ ମଧ୍ୟ ନିର୍ଦ୍ଦେଶାବଳୀ ଏବଂ ଆଦେଶନାମା ଓଡ଼ିଆ ଭାଷାରେ ଜାରି କଲେ, ଏହାଦ୍ୱାରା ଓଡ଼ିଶାର ସମସ୍ତ ବାସିନ୍ଦା ଏହାର ଲାଭ ଉଠାଇ ପାରିବେ।
ଆମ ଭାଷା, ଆମ ସଂସ୍କୃତିକୁ ରକ୍ଷା କରିବା ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିର କର୍ତ୍ତବ୍ୟ ଅଟେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ, ଅଧିକାଂଶ ଲୋକମାନେ ହୁଏତ ଉଚ୍ଚଶିକ୍ଷା ପ୍ରାପ୍ତ ନ କରିପାରିଥାନ୍ତି। ସେଇମାନଙ୍କ ପାଇଁ ତାଙ୍କ ସୁବିଧା ଅସୁବିଧା ଜଣେଇବାର ଏକମାତ୍ର ମାଧ୍ୟମ ହେଉଛି ଆମ ଓଡ଼ିଆ ଭାଷା।
ଆମେ ମଧ୍ୟ ଏଥିପାଇଁ ଦେଖିବା ଦରକାର, ଯେତେ ବିଦ୍ୟାଳୟ ଅଛି ଆମକୁ, କାହିଁକି ଭାଷା ଯେତେବେଳେ ଆମେ ପ୍ରଚଳନ କରିବା ପାଇଁ କହୁଛେ, ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ଭାଷାଟି କମ୍ପଲସରି ମଧ୍ୟ ହେବା ଉଚିତ। ନହେଲେ ସେମାନେ ତ ଆସିବେ, ଜବ୍ କରିବେ, ସେ ଓଡ଼ିଆ ଭାଷା ପଢ଼ିନଥିବେ କି ଜାଣିନଥିବେ, କାହିଁକି ଓଡ଼ିଆ ଭାଷା ବି ଅପସନାଲ୍ ହେଇଯାଉଛି ବେଳେବେଳେ। ତ ସେଇଟା ଆମ ରାଜ୍ୟରେ ଯଦି ଏ ବିଦ୍ୟାଳୟ ଅଛି, ଓଡ଼ିଆ ଭାଷାଟା କମ୍ପଲସରି ହଉ, ପଢ଼ିବେ ସମସ୍ତେ ଯିଏ ରହିବେ, ତାହେଲେ ସେମାନେ ଯେତେବେଳେ ଆଗକୁ ଆସିବେ ମଧ୍ୟ ସେମାନେ ପଢ଼ିବେ, ଜାଣିବେ ଏବଂ ଲେଖିବେ।
ପ୍ରତ୍ୟେକ ମାସରେ ଦୁଇ ଦୁଇ ଟ୍ରେନିଂ ହେବ। ଯେଉଁମାନେ ଟ୍ରେନିଂ ନେବେ, ସେଇମାନେ ତାଙ୍କ ଅଫିସରେ ଟ୍ରେନିଂ ଦେବେ। ଯେଉଁମାନେ ତାଙ୍କ ଅଫିସରେ ଟ୍ରେନିଂ ନେଇସାରିବେ, ତାପରେ ତଳ ଅଫିସ ଯେଉଁ ଧରନ୍ତୁ କଲେକ୍ଟ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ମାନେ ଟ୍ରେନିଂ ନେଇଗଲେ, ସେମାନେ ତାକୁ ପ୍ରଶିକ୍ଷଣ ତାଙ୍କ ତଳ ବିଭାଗ ଯେଉଁ ଅଛି ସେବାକୁ ପ୍ରଶିକ୍ଷଣ ଦେବେ। 17/8/19ରୁ ତ ଲାଗୁ ହେଇସାରିଛି। ଏବେ ସେଇଟା କେବେଠୁ ଦଣ୍ଡବିଧାନ ଦେବ?